ସାମ୍ବାଦିକ ଭବନରେ ଉଡ଼ିଲା ତ୍ରିରଙ୍ଗା। 78ତମ ସ୍ୱାଧୀନତା ଦିବସ ଅବସରରେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ସ୍ଥିତ ପ୍ରସ୍ତାବିତ ସାମ୍ବାଦିକ ଭବନଠାରେ ସାମ୍ବାଦିକ ନାରାୟଣ ପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡା, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ବ୍ରଜେନ୍ଦ୍ର ପ୍ରଧାନ, ଆଦିତ୍ୟନାଥ ତ୍ରିପାଠୀ, ପ୍ରଣୟ ମହାପାତ୍ର, ଶମ୍ଭୁପାଣି ବେହେରା, ରସଲ ଦାସ, ରାଜେନ୍ଦ୍ର ଖଟାଇ, ସୁରଜ ରେଡ୍ଡୀଙ୍କ ସମେତ ବହୁ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଗଣତନ୍ତ୍ରର ରକ୍ଷା ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ ଉପରେ ମୁଖ୍ୟ ଅତିଥି ଉଦ୍ବୋଧନ ଦେଇଥିଲେ। ସମସ୍ତ ସାମ୍ବାଦିକ ତ୍ରିରଙ୍ଗାକୁ ସମ୍ମାନ ଜଣାଇ ଗଣତନ୍ତ୍ର ରକ୍ଷା ପାଇଁ ଆହ୍ୱାନ ଦେଇଥିବା ଦେଖିବାକୁ ମିଳିଥିଲା। ଅନୁଷ୍ଠିତ ଉତ୍ସବରେ ସାମ୍ବାଦିକ ପୀତବାସ ଦାସ, ଗଣେଶ ଡାକୁଆ, କୃଷ୍ଣଚନ୍ଦ୍ର ନାହକ, ବିବେକାନନ୍ଦ ସାହୁ, ଆଲୋକ କୁମାର ଦାସ, ସନ୍ତୋଷ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସାମ୍ବାଦିକ ସରୋଜ କୁମାର ମିଶ୍ର ପରିଶେଷରେ ଧନ୍ୟବାଦ ଦେଇଥିଲେ। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।